ଦେଖନ୍ତୁ, କଂଗ୍ରେସର ବିଧାୟକମାନଙ୍କୁ 14 ଜଣ ଯାକ ବିଧାୟକଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ବିଧାୟକମାନଙ୍କୁ, ବିରୋଧୀ ବିଧାୟକମାନଙ୍କୁ ନିଲମ୍ବିତ କରିବା ଗୋଟେ ଗଣତାନ୍ତ୍ରିକ ସୁସ୍ଥ ପ୍ରକ୍ରିୟା ନୁହଁ। ବିଧାନସଭା ଭିତରେ ଯଦି କଂଗ୍ରେସ ବିଧାୟକମାନଙ୍କର ଆଚରଣ ବିଶୃଙ୍ଖଳିତ ଲାଗିଲା, ତାହେଲେ ଏ ସମ୍ପର୍କରେ ମାନ୍ୟବର ବାଚସ୍ପତି ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ତାଙ୍କୁ ସୁଯୋଗ ଦିଆଯାଇ ପାରିଥାନ୍ତା। କାରଣ ଥରେ ଯଦି ଆପଣ ବିଧାୟକମାନଙ୍କୁ, ଜଣେ ବିଧାୟକଙ୍କୁ ନିଲମ୍ବିତ କରୁଛନ୍ତି, ଆପଣ ଜଣେ ବ୍ୟକ୍ତିଙ୍କୁ ନିଲମ୍ବିତ କରୁନାହାନ୍ତି, ଆପଣ ଲୋକଙ୍କୁ ନିଲମ୍ବିତ କରୁଛନ୍ତି। ବିଧାନସଭାରେ ଯେଉଁ ବିଧାୟକ ସେଠି ବସିଛନ୍ତି, ସେ ଜଣେ ବ୍ୟକ୍ତି ଭାବରେ ବସିନାହାନ୍ତି, ସେ 3-4 ଲକ୍ଷ ଲୋକଙ୍କର ପ୍ରତିନିଧି ଭାବରେ ବସିଛନ୍ତି। ଯେ ଧରନ୍ତୁ ଆପଣ ଜୟପୁର ବିଧାୟକଙ୍କୁ ନିଲମ୍ବିତ କରିଦେଲେ, ତା ଅର୍ଥ ଜୟପୁର କ୍ଷେତ୍ରକୁ ଆପଣ 7 ଦିନ ପାଇଁ ନିଲମ୍ବିତ କରିଦେଲେ। ଜୟପୁର ବିଧାନସଭାର ଲୋକେ ତାଙ୍କର ମାନେ ସବୁ ଯାକ ସୁଯୋଗ ହରାଇଲେ, କଥା କହିବାର ସୁଯୋଗ ହରାଇଲେ, ମତ ସାବ୍ୟସ୍ତ କରିବାର ସୁଯୋଗ ହରାଇଲେ, ଆଇନରେ ଭାଗ ନେବାର ସୁଯୋଗ ହରାଇଲେ। ସେ ଅଧିକାର କ'ଣ କାହାର ଅଛି? ମୁଁ ଭୋଟ ଦେଇକରି ମୋର ପ୍ରତିନିଧିଙ୍କୁ ପଠେଇଛି। ସେ ବିଶୃଙ୍ଖଳିତ ଆଚରଣ ଯଦି କଲେ, ସେ ବିଶୃଙ୍ଖଳିତ ଆଚରଣ, ଆପଣ ହେଡ଼ମାଷ୍ଟର ନୁହନ୍ତି ଯେ ଆପଣ କହିଲେ ତମେ ବିଶୃଙ୍ଖଳା ଯାଅ ପଳା ଏଠୁ। ଏମିତି ଗଣତାନ୍ତ୍ରିକ ଅନୁଷ୍ଠାନ ଚାଲେ ନାହିଁ। ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ସବୁବେଳେ ଶାସକ ବିରୋଧୀକୁ ନେଇକରି ଚାଲେ। ଉଭୟଙ୍କ ଭିତରେ ତର୍କ ବିତର୍କ ହୁଏ, ବିରୋଧ ପ୍ରତିରୋଧ ହୁଏ, କିନ୍ତୁ ଉଭୟଙ୍କ ଭିତରେ ସମନ୍ୱୟ ମଧ୍ୟ ରହେ ଏବଂ ସେ ସମନ୍ୱୟରେ ସରକାର ଚଳାଇବା, ବିଧାନସଭା ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ଓଡ଼ିଶାରେ କ'ଣ ହେଇଛି ନା, ସରକାରୀ ଦଳ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ସରକାରୀ ଦଳ ଏଠି ଭାବୁଛି ଯେ ସେମାନେ ହେଉଛନ୍ତି ମହାରାଜ। ବିଜେପି ନିଜକୁ ଭାବି ଦେଇଛି ଯେ ତାଙ୍କର ଅହଙ୍କାର ବହୁତ ବଢ଼ିଯାଇଛି ଏବଂ ଅହଙ୍କାର ବଢ଼ିଯାଇଛି, ତାପରେ ଅପରିପକ୍ୱତା ପ୍ରବଳ ଅଛି, ଫ୍ଲୋର କେମିତି ମ୍ୟାନେଜମେଣ୍ଟ କରାଯାଏ ଜଣା ନାହିଁ। ଆପଣ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଶାସକ ଦଳର ଯେ ମୁଖ୍ୟ ଛାଟିଆ, ଉଭୟଙ୍କର ଦାୟିତ୍ୱ ହେଉଛି ସରକାରୀ ଦଳର ପ୍ରତିନିଧି ଭାବରେ ସେମାନେ ବିରୋଧୀ ଦଳର ମୁଖ୍ୟ ଛାଟିଆ ଏବଂ ବିରୋଧୀ ଦଳର ନେତାଙ୍କ ସହିତ ବାରମ୍ବାର କଥା ହେବା କଥା। ସେ କାମ ସେମାନେ କରୁନାହାନ୍ତି। ତାଙ୍କୁ ତ ଲାଗୁଛି ଯେ ଏଇଟା ହେଉଛି ଗୋଟେ କୁସ୍ତି ଯୁଦ୍ଧ ଚାଲିଛି। ବିଜେପି ବିଧାୟକମାନେ ନିଜକୁ ମଲ୍ଲଯୋଦ୍ଧା ବୋଲି ଭାବୁଛନ୍ତି। ମଲ୍ଲଯୋଦ୍ଧା ହେଇକରି ବାବୁ ବିଧାନସଭା ଚାଲେ ନାହିଁ। ବିଧାନସଭା ଚଳେଇବାକୁ ହେଲେ ଗୋଟେ ଗଣତାନ୍ତ୍ରିକ ବୈଧାନିକ ବ୍ୟବସ୍ଥାରେ ତାକୁ ଚଲେଇବାକୁ ପଡ଼େ।
ଅଭିଜ୍ଞତା ନଥିଲା ଭଳି କାର୍ଯ୍ୟକଳାପ।
ଅଭିଜ୍ଞତା ନାହିଁ, ଅନଭିଜ୍ଞ ଏବଂ ଅପରିପକ୍ୱ ବିଜେପି ବିଧାୟକମାନେ ଏବଂ ଅନଭିଜ୍ଞ ଏବଂ ଅପରିପକ୍ୱ ସରକାର ଫ୍ଲୋର ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସେମାନେ ଭାବୁଛନ୍ତି ଯେ ଯେଉଁ ପୋଷା ଗଣମାଧ୍ୟମ କିଛି ତାଙ୍କର ଅଛି, କିଛି ସାମ୍ବାଦିକଙ୍କୁ ବସେଇକରି ନିଜ ସପକ୍ଷରେ କହିଦେଇକରି ବିରୋଧୀ ଦଳକୁ ଗାଳି କରିଦେଇକରି ସରକାର ଚାଲିବ, ବିଧାନସଭା ଚାଲିବ। ବିଧାନସଭା ସେମିତି ଚାଲେ ନାହିଁ।
ବିଧାନସଭାକୁ ପୋଲିସ ଭିତରେ ପଶିବାଟା କ'ଣ ଦେଖା?
ବିଧାନସଭାକୁ ପୋଲିସ ପ୍ରବେଶ କରିବାଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଚିନ୍ତାର ବିଷୟ, ନିନ୍ଦନୀୟ ବିଷୟ। ପୁଲିସ କଦାପି ବିଧାନସଭା ଭିତରକୁ ପଶି ପାରିବ ନାହିଁ ଏବଂ ପୁଲିସ କେଉଁ ଅଧିକାର ବଳରେ ବିଧାୟକମାନଙ୍କୁ ଅଟକେଇବ? ମାନେ ବିଧାନସଭା ହେଉଛି ପରା ସେମାନଙ୍କର ଘର। ଏଇଟା ହେଉଛି, it is their house. ବିଧାନସଭାକୁ କ'ଣ କୁହାଯାଏ ଇଂରାଜୀରେ? It's house, it's house of the MLAs. ଆପଣ ହୁଏତ ଗୃହାଧ୍ୟକ୍ଷ କହିପାରିବେ, ବାଚସ୍ପତି କହିପାରିବେ ଯେ ତମେ ବିଶୃଙ୍ଖଳିତ ଆଚରଣ କଲ, ତମେ ପ୍ରୋସିଡ଼ିଂରେ ଭାଗ ନେଇପାରିବନି, କିନ୍ତୁ ମୁଁ କ୍ୟାମ୍ପସକୁ ଯାଇପାରିବିନି? That is my house ଆଜ୍ଞା। I am elected to stay in that house, to speak in that house. ମୋତେ ଆପଣ ନିଲମ୍ବିତ କରିଦେବେ, ଠିକ୍ ଅଛି, ଆପଣ ମୋତେ ପ୍ରୋସିଡ଼ିଂରୁ ନିଲମ୍ବିତ କଲେ, ମୋତେ ମୋର ଅଫିସକୁ ଯିବାକୁ କେମିତି ଆପଣ ବନ୍ଦ କରିବେ? ବିଧାନସଭା ହେଉଛି ମୋର ଅଫିସ। ବିଧାନସଭା ଭିତରେ କଂଗ୍ରେସର ଗୋଟେ କାର୍ଯ୍ୟାଳୟ ଥିବ, କଂଗ୍ରେସ ବିଧାୟକ ଦଳର ଗୋଟେ କାର୍ଯ୍ୟାଳୟ ଥିବ କି ନାହିଁ? ତାଙ୍କର କାର୍ଯ୍ୟାଳୟକୁ ସେମାନେ ଯିବେ ନାହିଁ? କଂଗ୍ରେସ ବିଧାୟକ ଦଳ ନେତାଙ୍କର କାର୍ଯ୍ୟାଳୟ ଥିବ, କଂଗ୍ରେସ ଯିଏ ଅଛନ୍ତି ହ୍ୱିପ୍, ଚିଫ୍ ହ୍ୱିପ୍, ତାଙ୍କର ଗୋଟେ କାର୍ଯ୍ୟାଳୟ ଥିବ, ସେମାନେ ସେଠିକି ଯିବେ ନାହିଁ? ଆପଣ ତାକୁ ସେଠିକୁ ଅଟକେଇ ଦେଇପାରିବେ? ଆପଣ ଗେଟ୍ ବନ୍ଦ କରିଦେବେ ନିଲମ୍ବିତ ହେଇଗଲେ ବୋଲି? ଏବଂ ଯଦି ବର୍ତ୍ତମାନ କଂଗ୍ରେସର ବିଧାୟକମାନଙ୍କୁ ଆପଣ ନିଲମ୍ବନ କରିଦେଲେ, ବିଜେଡ଼ି ବିଧାୟକମାନେ ବୟକଟ୍ କରି ଚାଲି ଆସିଲେ, କେବଳ ଆପଣ ବିଜେପି ବିଧାୟକମାନେ ବସିକରି ବିଧାନସଭା ଚଲେଇବେ? କେବଳ ଶାସକ ଦଳ ବସିକରି ଯାହା ନିଷ୍ପତ୍ତି ନେବେ ସେଟା ଗଣତାନ୍ତ୍ରିକ ନିଷ୍ପତ୍ତି ନୁହଁ, ସେଟା ବିଧାନସଭା ହିଁ ନୁହଁ। କେବଳ ଶାସକ ଦଳ ବସି ଯଦି ବିଧାନସଭା ଚଳାନ୍ତି, ତାକୁ ବିଧାନସଭା ବୋଲି କୁହାଯିବ ନାହିଁ, ସେଇଟା ଗୋଟେ ଗଣତନ୍ତ୍ରର ମୃତ ଅନୁଷ୍ଠାନ ଭାବରେ ପରିଗଣିତ ହେବ।
ଓଡ଼ିଶା ବାହାରୁ ଗାଇଡ କରାଯାଉଛି କି?
ନାଇଁ, ସେମିତି ପ୍ରଥମ କଥା ହେଉଛି ଯେ ଓଡ଼ିଶା ବାହାରୁ ଯଦି ଗାଇଡ଼ କରାହେଉଥାନ୍ତା ତାହେଲେ ତ ଭଲ ଚାଲନ୍ତା। ମୋତେ ଲାଗୁଛି ଫ୍ଲୋର ମ୍ୟାନେଜମେଣ୍ଟରେ ଶାସକ ଦଳର ଅପରିପକ୍ୱତା ବାରି ହେଇପଡ଼ୁଛି।
କାଲି ତାରାବାହିନୀଙ୍କ ଚେନ୍ ଟିକେ ନେଇଛି।
ଦେଖନ୍ତୁ, ସେଇଟା ସେ ସମ୍ପର୍କରେ ବାଚସ୍ପତି ଗୋଟେ ତଦନ୍ତ କମିଟି କରିବା ଦରକାର। କାରଣ ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଯାହା ଅଭିଯୋଗ କରିଛନ୍ତି, ସେଇଟା ଗୋଟେ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ। ସେ ଅଭିଯୋଗର ତଦନ୍ତ ନିହାତି ହେବା ଦରକାର ଏବଂ ମାନ୍ୟବର ବାଚସ୍ପତି ତୁରନ୍ତ ଏ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନେଇକରି ଗୋଟେ ତଦନ୍ତ ପାଇଁ ଦାୟିତ୍ୱ ଦେବେ ବୋଲି ଆମେ ଆଶା କରିବା।
ଚାରିପଟ ଦେଖିବା ଯୋଉ ବାଉଁଶ ଯୋଉ ବାନ୍ଧିକି ତାର ଫାର ବାନ୍ଧିକି।
ବିଧାନସଭାଟା କ'ଣ ଗୋଟେ ଜେଲ୍? ଲୋକଙ୍କର ଘର ସେଇଟା, ପିପୁଲ୍ସ ହାଉସ୍। ତାକୁ ଗୋଟେ ଏମିତି ଗୋଟେ ପୋଲିସ ଛାଉଣି କରିକରି ଏମିତି କରୁଛନ୍ତି ଯେମିତି ସେଟା ହେଉଛି ଗୋଟେ ମାନେ ତା ଭିତରକୁ କେହି ବିଧାୟକ କାହିଁ ଯାଇପାରିବେନି, ପୂର୍ବତନ ବିଧାୟକ କାହିଁ ଯାଇପାରିବେନି? ବିଧାୟକ ଏବଂ ପୂର୍ବତନ ବିଧାୟକ ମାନେ ବିଧାନସଭା ଭିତରକୁ ଯିବାକୁ ଆପଣଙ୍କୁ ମନା କାହିଁକି କରୁଛନ୍ତି? କ'ଣ ପାଇଁ ଏତେ ଡର କ'ଣ ପାଇଁ ମୁଁ ବୁଝିପାରୁନି। ଛାନିଆ ହେଇକିରି କାହିଁ ବସିଛି ମାନେ ମୋହନ ମାଝୀ ସରକାର?
କାଲି ସାର୍ ଗୋଟେ ଭିଡ଼ିଓ ଜାରି କଲେ, ଭିତରେ ତ ପାଣି ଫାଣି ଦେଲେନି କି ଟଏଲେଟ୍ ବନ୍ଦ କରିଦେଲେ।
ମାନେ ମୂଳ କଥା ହେଇଛି, ଆମେ ଦେଖିଛୁ ଅନେକ ସମୟରେ ବିଧାନସଭା ଭିତରେ ବିରୋଧୀ ଦଳ ରାତି ରାତି ପ୍ରତିବାଦ କରନ୍ତି ଏବଂ ଶାସକ ଦଳର ବିଧାୟକମାନେ, ସରକାର ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରନ୍ତି। ଇଏ ପ୍ରଥମ ଥର ଯେ ବିଧାନସଭାରେ କୁଆଡ଼େ ବାଥରୁମ୍ ବନ୍ଦ କରିଦିଆଯାଉଛି। ଏଇଟା ଗୋଟେ ନିକୃଷ୍ଟ ରାଜନୀତି ନୁହଁ, ନିମ୍ନମାନର ରାଜନୀତି ନୁହଁ ଏଇଟା। ଆପଣ ବିଧାନସଭା ଭିତରେ ଆମେ ଦେଖିଛୁ, ଇଭେନ୍ ପାର୍ଲାମେଣ୍ଟ ଭିତରେ ଲୋକ ରାତିରେ ରହିଛନ୍ତି ଏବଂ ଯେତେବେଳେ ପାର୍ଲାମେଣ୍ଟରେ ରାତିରେ ହେଇଛି ଆପଣଙ୍କର ମାନେ ବିଧାୟକମାନେ, ସାଂସଦମାନେ ଯେତେବେଳେ ସାରା ରାତି ସେଠି ବିକ୍ଷୋଭ କରିଛନ୍ତି, ତା ପରଦିନ ଦେଖାହେଇଛି ଯେ ଗୃହର ଅଧ୍ୟକ୍ଷ ତାଙ୍କ ପାଇଁ ଚା ନେଇକରି ଆସିଛନ୍ତି। ରାଜନୀତି ସେମିତି ହୁଏ? ଗୋଟେ ମାନ୍ୟବର ବାଚସ୍ପତିଙ୍କୁ କ'ଣ ଡରିବେ? ମାନ୍ୟବର ବାଚସ୍ପତି ହେଉଛନ୍ତି ଗୃହର ମୁଖିଆ। ସେ ପୁଲିସ ଲଗେଇକରି ତାଙ୍କର ମାନେ ସଦସ୍ୟମାନଙ୍କୁ ବାହାର କ'ଣ କରୁଛନ୍ତି?
ନରସିଂହ କାଲି ଫୋନ୍ ବି କରିଥିଲେ, ତାଙ୍କୁ ଫୋନ୍ ଲାଗିଲା, ସେ ବାହାରେ ଠିଆ ହେଇଥିଲେ।
ବାଚସ୍ପତିଙ୍କର ମାନେ ମୁଁ ଜାଣିନାହିଁ, ମାନେ ମାନ୍ୟବର ବାଚସ୍ପତିଙ୍କ ଉପରେ କିଛି କହିବାଟା ଠିକ୍ ହେବ ନାହିଁ, କିନ୍ତୁ ମାନ୍ୟବର ବାଚସ୍ପତିଙ୍କର ଗୃହ ପରିଚାଳନା ଅତ୍ୟନ୍ତ ନୈରାଶ୍ୟଜନକ।
ବିଧାନସଭା ଚାଲିବ କେମିତି?
ବିଧାନସଭା ଚାଲିବ କେବଳ ଶାସକ ଦଳ ଚାହିଁଲେ ଚାଲିବ। ଶାସକ ଦଳ ନ ଚାହିଁଲେ ବିଧାନସଭା ଚାଲିବ ନାହିଁ। ତେଣୁ ଯଦି ବିଧାନସଭାରେ ଯାହା ସମସ୍ୟା ହେଉଛି, ସେଥିପାଇଁ ଶାସକ ଦଳ ହିଁ ଦାୟୀ, ଅନ୍ୟ କେହି ଦାୟୀ ନୁହଁ।